ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଏହି ଭିଡ଼ିଓରେ ଜାଣିବାକୁ ପାଇବେ ଆପଣ କିପରି ନୂଆ ଫୋନ୍ପେ ଆକାଉଣ୍ଟ ଓପେନ୍ କରିବେ, ତାହା ସହିତ ଫୋନ୍ପେରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆଡ଼୍ କରିବେ ଏବଂ ବ୍ୟାଙ୍କ ବାଲାନ୍ସକୁ କିପରି ଚେକ୍ କରିପାରିବେ, ତା ସହିତ ମନି ଟ୍ରାନ୍ସଫର୍ କିପରି କରିବେ, ମୋବାଇଲ ରିଚାର୍ଜ କିପରି କରିବେ, ଆପଣଙ୍କର ଇଲେକ୍ଟ୍ରିସିଟି ବିଲ୍ ପେମେଣ୍ଟ କିପରି କରାଯାଏ, ସବୁକିଛି ଡିଟେଲ୍ସ ପ୍ରୋସେସ୍ ଏହି ଭିଡ଼ିଓରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ନିହାତି ରୂପେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣ ଏ ଭିଡ଼ିଓ ଯେଉଁ ଦେଖୁଛନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଫୋନ୍ପେ ଆପ୍ର ଅଫିସିଆଲ ୱେବସାଇଟ୍ ଲିଙ୍କ ରହିଛି, ଯାହାକି ମୋର୍ ସେକ୍ସନ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ଦେଖିପାରୁଥିବେ ଡେସ୍କ୍ରିପସନ୍ରେ ଫୋନ୍ପେ ଆପ୍ଲିକେସନର ଅଫିସିଆଲ ଲିଙ୍କ ରହିଛି। ଆପଣ ସିମ୍ପଲ୍ ଏହି ଅଫିସିଆଲ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣ ପ୍ଲେ ଷ୍ଟୋରକୁ ରିଡାଇରେକ୍ଟ ହୋଇଯିବେ। ପ୍ଲେ ଷ୍ଟୋରକୁ ଆସିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ ଫୋନ୍ପେ ଆପ୍କୁ ଇନଷ୍ଟଲ୍ କରନ୍ତୁ। ଫୋନ୍ପେ ଆପ୍କୁ ଇନଷ୍ଟଲ୍ କରିବା ପରେ ଏଠାରେ କିଛି ସମୟ ମଧ୍ୟରେ ଆପଣଙ୍କର ଫୋନ୍ପେ ଆପ୍ଟି ଇନଷ୍ଟଲ୍ ହୋଇଯିବ। ଫୋନ୍ପେ ଆପ୍ ଇନଷ୍ଟଲ୍ ହେବା ପରେ ଆପଣ ସିମ୍ପଲ୍ ଓପେନ୍ ଉପରେ କ୍ଲିକ୍ କରି ଫୋନ୍ପେ ଆପ୍କୁ ଓପେନ୍ କରନ୍ତୁ। ଫୋନ୍ପେ ଆପ୍କୁ ଓପେନ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ହେବ। ଏଠାରେ ଯାହାକି ଆପଣଙ୍କର ବ୍ୟାଙ୍କ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରଟିକୁ ସିମ୍ପଲ୍ ଏଣ୍ଟର କରିଦିଅନ୍ତୁ। ମୁଁ ଏଠାରେ ମୋବାଇଲ ନମ୍ବରକୁ ଏଣ୍ଟର କରୁଛି। ମୋବାଇଲ ନମ୍ବରକୁ ଏଣ୍ଟର କରିବା ପରେ ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ, ଯାହାକି ଆପଣଙ୍କ ନମ୍ବରକୁ 5 ଡିଜିଟ୍ର OTP ଆସିବ, ଯାହାକି ଅଟୋମେଟିକ୍ ଭେରିଫାଇ ହୋଇଯିବ। ଦେନ୍ ଲୋଡ଼ିଂ ହେବ। ତାହା ସହିତ ଫୋନ୍ପେରେ କିଛି ପରମିସନ୍କୁ ଏଠାରେ ଆଲାଉ କରିବାକୁ ପଡ଼ିବ। ଆପଣ ସିମ୍ପଲ୍ ଆଲାଉ ଉପରେ କ୍ଲିକ୍ କରିଦେବେ। ପୁଣି ଥରେ ଆଲାଉ ଉପରେ କ୍ଲିକ୍ କରିବେ। ଆଲାଉ ଉପରେ କ୍ଲିକ୍ କରିବା ପରେ ଲୋଡ଼ିଂ your PhonePe account ଏହିଭଳି ଅପସନ୍ ଶୋ ହୋଇଯିବ। ଦେନ୍ ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ, ଯାହାକି ଆପଣଙ୍କୁ ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିବାର ଅପସନ୍ ଶୋ ହୋଇଯିବ। ଆପଣ ସିମ୍ପଲ୍ ଏଠାରେ ବ୍ୟାଙ୍କ ଆକାଉଣ୍ଟକୁ ଆଡ଼୍ କରିପାରିବେ। ଯଦି ଏହି ଅପସନ୍ ଶୋ ହେଉନାହିଁ, ତେବେ ଉପରେ ଆଡ଼୍ ବ୍ୟାଙ୍କ ଆକାଉଣ୍ଟ ଅପସନ୍ ଥିବ। ସିମ୍ପଲ୍ ତା ଉପରେ କ୍ଲିକ୍ କଲେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ, ଯାହାକି ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ଆପଣ ଏଠାରେ ଡାଇରେକ୍ଟ ସିଲେକ୍ଟ କରିପାରିବେ। ନଚେତ ଆପଣ ଉପରେ ସର୍ଚ୍ଚ ବ୍ୟାଙ୍କ ଅପସନ୍ ଅଛି, ଆପଣ ଡାଇରେକ୍ଟ ସେଠାରେ ଟାଇପ୍ କରି ମଧ୍ୟ ସର୍ଚ୍ଚ କରିପାରିବେ। ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ହେଉ, କାନାଡ଼ା ବ୍ୟାଙ୍କ ହେଉ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ହେଉ, ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ଆପଣ ସିମ୍ପଲ୍ ସେଇ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଥମେ ଆଡ଼୍ କରିଦିଅନ୍ତୁ। ମୁଁ ଏଠାରେ ଯାହାକି ମୋର ବ୍ୟାଙ୍କ ଆକାଉଣ୍ଟକୁ ଚୁଜ୍ କରିଦେଇଛି। ଚୁଜ୍ କରିବା ପରେ "Finding account linked with mobile number" show ହୋଇଯିବ। ଦେନ୍ ଆପଣଙ୍କର ଫୋନ୍ପେ ସହିତ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ହୋଇଯିବ। ତ ଫ୍ରେଣ୍ଡସ୍, ନେକ୍ସଟରେ ଆପଣଙ୍କୁ ଯାହାକି UPI ପିନ୍କୁ ସେଟ୍ କରିବାକୁ ପଡ଼ିବ। ସେଥିପାଇଁ ଆପଣ ତଳେ ଦେଖିପାରୁଥିବେ ସେଟ୍ UPI pin ରହିଛି, ତା ଉପରେ କ୍ଲିକ୍ କରିବେ। କାରଣ ଏହି ପିନ୍କୁ ସେଟ୍ କରିବା ପରେ ହିଁ ଆପଣ ଯେତେବେଳେ ଫୋନ୍ପେରେ ମନି ଟ୍ରାନ୍ସଫର୍ କରନ୍ତୁ, ମୋବାଇଲ ରିଚାର୍ଜ କରନ୍ତୁ, ଇଲେକ୍ଟ୍ରିସିଟି ବିଲ୍ ପେମେଣ୍ଟ କରନ୍ତୁ କିମ୍ବା ବାଲାନ୍ସ ଚେକ୍ କରନ୍ତୁ, ଏହି UPI pin ଦେଲେ ହିଁ ଆପଣଙ୍କର ଯାହାକି ଟ୍ରାନ୍ସଫର୍ ସକ୍ସେସଫୁଲ୍ ହେବ ଏବଂ ଆପଣ ବାଲାନ୍ସକୁ ମଧ୍ୟ ଚେକ୍ କରିପାରିବେ। ସେଥିପାଇଁ ଆପଣଙ୍କର ATM କାର୍ଡ଼ର ପ୍ରଥମେ ଲାଷ୍ଟ ଛଅଟି ଡିଜିଟ୍କୁ ଏଣ୍ଟର କରିବାକୁ ପଡ଼ିବ। ପ୍ରଥମରେ ଆପଣ ATM କାର୍ଡ଼ର ଲାଷ୍ଟ ଛଅଟି ଡିଜିଟ୍କୁ ଏଣ୍ଟର କରନ୍ତୁ। ଦେନ୍ ATM କାର୍ଡ଼ର ଭ୍ୟାଲିଡ଼ ଡେଟ୍, ଯାହାକି expiry month and expiry date enter କରି ଆପଣ ତଳେ ଦେଖିପାରୁଥିବେ ପ୍ରୋସିଡ଼ ଅପସନ୍ ଅଛି। ସିମ୍ପଲ୍ ସେଇ ପ୍ରୋସିଡ଼ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ପ୍ରୋସିଡ଼ ଅପସନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ପରମିସନ୍ ମାଗିବ, ଆଲାଉ କରିଦିଅନ୍ତୁ। ଏଠାରେ କିଛି ସମୟ ଲୋଡ଼ିଂ ନେବ। ଦେନ୍ ଆପଣଙ୍କ ମୋବାଇଲ ନମ୍ବରକୁ 6 ଡିଜିଟ୍ର OTP ଆସିବ, ଯାହାକି ଏଠାରେ ଆପଣ ଦେଖିପାରୁଥିବେ। ଆପଣଙ୍କ ନମ୍ବରକୁ OTP ଆସିବା ପରେ ଆପଣ ଡାଇରେକ୍ଟ ଏଠାରେ ଏଣ୍ଟର କରିପାରିବେ, ନଚେତ୍ ଡାଇରେକ୍ଟ ଏଠାରେ ଯାହାକି ଭେରିଫାଇ ହୋଇଯିବ। ଭେରିଫାଇ ହେବା ପରେ ତଳେ ଦେଖିପାରୁଥିବେ ରାଇଟ୍ ଉପରେ କ୍ଲିକ୍ କରିବେ। ରାଇଟ୍ ଉପରେ କ୍ଲିକ୍ କରିବା ପରେ "Set 6 digit UPI PIN" ଏଠାରେ ଶୋ ହୋଇଛି, ଯାହାକି ଆପଣଙ୍କୁ 6 ଡିଜିଟ୍ର UPI ପିନ୍କୁ ସେଟ୍ କରିବାକୁ ପଡ଼ିବ। ଆପଣଙ୍କର ମନପସନ୍ଦର ଛଅଟି ପିନ୍କୁ ଏଣ୍ଟର କରନ୍ତୁ, ଯାହାକି ଆପଣ ମନି ଟ୍ରାନ୍ସଫର୍ କରନ୍ତୁ କିମ୍ବା ବାଲାନ୍ସ ଚେକ୍ କରନ୍ତୁ, ଲାଷ୍ଟକୁ ଏହି 6 ଡିଜିଟ୍ର UPI ପିନ୍କୁ ଏଣ୍ଟର କରିବା ପରେ ହିଁ ଆପଣ ଦେଖିପାରିବେ ବା ମନି ଟ୍ରାନ୍ସଫର୍ କରିପାରିବେ। ମୁଁ ଏଠାରେ UPI ପିନ୍କୁ ସେଟ୍ କରୁଛି। ଆପଣ ପ୍ରଥମେ ଛଅଟି ଡିଜିଟ୍ ଏଣ୍ଟର କରିବା ପରେ ପୁଣି ଥରେ confirm 6 digit UPI PIN enter କରିଦିଅନ୍ତୁ। ଏଣ୍ଟର କରିବା ପରେ ତଳେ ଥିବା ରାଇଟ୍ ଉପରେ କ୍ଲିକ୍ କରନ୍ତୁ। ରାଇଟ୍ ଉପରେ କ୍ଲିକ୍ କରିବା ପରେ ଯାହାକି ଏଠାରେ କିଛି ସମୟ ଲୋଡ଼ିଂ ନେବ ଏବଂ ଆପଣଙ୍କର UPI ପିନ୍ଟି ସେଟ୍ ହୋଇଯିବ।
UPI pin set ହେବା ପରେ ଆପଣ ବ୍ୟାକ୍ କରି ହୋମ୍କୁ ଆସିଯାଆନ୍ତୁ। ଫୋନ୍ପେ ଆପ୍ର ହୋମ୍ ସ୍କ୍ରିନ୍କୁ ଆସିବା ପରେ ଆପଣ ଦେଖିପାରୁଥିବେ ସାଇଡ଼୍ରେ ଚେକ୍ ବାଲାନ୍ସ ଅପସନ୍ ଅଛି। ଆପଣ ସିମ୍ପଲ୍ ତା ଉପରେ କ୍ଲିକ୍ କରନ୍ତୁ। ଚେକ୍ ବାଲାନ୍ସ ଉପରେ କ୍ଲିକ୍ କରିବା ପରେ ଯାହାକି ଏହିଭଳି ଇଣ୍ଟରଫେସ୍ ହେବ। ଏଠାରେ ଆପଣଙ୍କର ଫୋନ୍ପେରେ ଲିଙ୍କ ଥିବା ବ୍ୟାଙ୍କ ଆକାଉଣ୍ଟଟି ଶୋ ହୋଇଥିବ। ସିମ୍ପଲ୍ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ବର୍ତ୍ତମାନ ସମୟରେ ଆପଣ ଯେଉଁ 6 ଡିଜିଟ୍ର UPI pin create କଲେ, ସିମ୍ପଲ୍ ଏହି 6 ଡିଜିଟ୍ର UPI ପିନ୍କୁ ଏଠାରେ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିବା ପରେ ଏଠାରେ କିଛି ସମୟ ଲୋଡ଼ିଂ ନେବ ଏବଂ ଲୋଡ଼ିଂ ନେବା ପରେ ଯାହାକି ଆପଣଙ୍କର ଫୋନ୍ପେରେ ଆପଣଙ୍କର ବ୍ୟାଙ୍କ ବାଲାନ୍ସଟି ଶୋ ହୋଇଯିବ। ଏଠାରେ ଆପଣ ଦେଖିପାରୁଥିବେ ଯାହାକି ଫୋନ୍ପେରେ ମୋର ବ୍ୟାଙ୍କ ବାଲାନ୍ସଟି ଶୋ ହୋଇଯାଇଛି। ଦେନ୍ ନେକ୍ସଟରେ ଏଠାରେ ଆପଣ ବ୍ୟାକ୍ କରନ୍ତୁ। ବ୍ୟାକ୍ କରିବା ପରେ ଫୋନ୍ପେର ହୋମ୍ ସ୍କ୍ରିନ୍କୁ ଆସିଯିବେ।
ତା ସହିତ ଆପଣଙ୍କର ଫୋନ୍ପେ ସମ୍ପୂର୍ଣ୍ଣ ରୂପେ କାମ କରୁଛି ନା ନାହିଁ ଜାଣିବା ପାଇଁ ପ୍ରଥମେ ଆପଣଙ୍କର ଫ୍ରେଣ୍ଡକୁ ଟଙ୍କାଟେ ମଧ୍ୟ ସେଣ୍ଡ କରିବାକୁ ପଡ଼ିବ। ଆପଣଙ୍କର କୌଣସି ବି ଫ୍ରେଣ୍ଡର ମୋବାଇଲ ନମ୍ବରକୁ ଆପଣ ପଇସା ପଠାଇ ପାରିବେ। ଟୁ ମୋବାଇଲ ନମ୍ବର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଯାହାକି ସେଣ୍ଡ ମନି ଅପସନ୍ ରହିଛି, ଆପଣ ଦେଖିପାରୁଥିବେ। ଏଠାରେ ଆପଣଙ୍କର ଫ୍ରେଣ୍ଡ ଯେଉଁମାନେ କି ଫୋନ୍ପେ ବ୍ୟବହାର କରିଥିବେ, ତାଙ୍କର ମୋବାଇଲ ନମ୍ବରକୁ ସିମ୍ପଲ୍ ଏଣ୍ଟର କରନ୍ତୁ। ଆପଣ ଫୋନ୍ପେ ଓପେନ୍ କରିବା ପରେ ନିହାତି ରୂପେ ଯାହାକି ଫୋନ୍ପେରେ ପ୍ରଥମ ଟ୍ରାଞ୍ଜାକ୍ସନ୍ କରନ୍ତୁ। ଟ୍ରାଞ୍ଜାକ୍ସନ୍ କରିବା ପରେ ଆପଣଙ୍କୁ କିଛି ନା କିଛି କ୍ୟାସବ୍ୟାକ୍ ମିଳିବ। ତା ସହିତ ଆପଣ କନଫର୍ମ ହୋଇଯିବେ କି ଆପଣ ଫୋନ୍ପେ ସମ୍ପୂର୍ଣ୍ଣ ରୂପେ ଯାହାକି କ୍ରିଏଟ୍ ହୋଇଯାଇଛି ଏବଂ ଆପଣ ଫୋନ୍ପେକୁ ବ୍ୟବହାର କରିପାରିବେ। ମୋବାଇଲ ନମ୍ବରକୁ ଏଣ୍ଟର କରିବା ପରେ ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ।
ଏଠାରେ ଯାହାକି ଆପଣଙ୍କର ଫ୍ରେଣ୍ଡର ନେମ୍ ମଧ୍ୟ ଶୋ ହୋଇଯିବ। ଆପଣ ସିମ୍ପଲ୍ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନେକ୍ସଟରେ ଆପଣ ଏଠାରେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ସିମ୍ପଲ୍ ଆପଣ ଯେତେ ଟଙ୍କା ବି ଆପଣଙ୍କର ଫ୍ରେଣ୍ଡକୁ ସେଣ୍ଡ କରିବାକୁ ଚାହାନ୍ତି, ସିମ୍ପଲ୍ ଏଠାରେ ଆପଣ ଦେଖିପାରୁଥିବେ ଏଣ୍ଟର ଆମାଉଣ୍ଟ ଅର୍ ଚାର୍ଜ ଅଛି। ଆପଣ ସିମ୍ପଲ୍ ଏଠାରେ ଆମାଉଣ୍ଟକୁ ଏଣ୍ଟର କରିବେ। ମୁଁ ଏଠାରେ ଆମାଉଣ୍ଟକୁ ଏଣ୍ଟର କରିଦେଇଛି। ଏଣ୍ଟର କରିବା ପରେ ପେ ଉପରେ କ୍ଲିକ୍ କରିବେ। ପେ ଉପରେ କ୍ଲିକ୍ କରିବା ପୂର୍ବରୁ ଆପଣ ଉପରେ ଦେଖିପାରୁଥିବେ ବ୍ୟାଙ୍କିଂ ନେରେ ଆପଣଙ୍କର ଫ୍ରେଣ୍ଡର ନେମ୍ ବା ଆପଣ ଯାହା ପାଖକୁ ପଇସା ପଠାଉଛନ୍ତି, ଆପଣ ଏଠାରେ ଦେଖିପାରୁଥିବେ ତାଙ୍କ ନେମ୍ ଶୋ ହୋଇଯିବ, ଯାହାକି ଆପଣ କନଫର୍ମ ହୋଇଯିବେ ତାଙ୍କ ପାଖକୁ ହିଁ ପଇସା ଯିବ। ନେକ୍ସଟରେ ଆପଣ ଯାହାକି 6 digit UPI PIN create କରିଥିଲେ, ଏଠାରେ ସିମ୍ପଲ୍ 6 ଡିଜିଟ୍ର UPI ପିନ୍ଟି ଯାହାକି ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିବା ପରେ
ଏଠାରେ କିଛି ସମୟ ୱେଟ୍ କରିବେ। ୱେଟ୍ କରିବା ପରେ କନେକ୍ଟିଂ ସିକ୍ୟୁରଲି ଏହିଭଳି ଅପସନ୍ ଶୋ ହେବ ଏବଂ ଆପଣଙ୍କର ଟ୍ରାଞ୍ଜାକ୍ସନ୍ କମ୍ପ୍ଲିଟ୍ ହୋଇଯିବ। ଏଥିସହିତ ବ୍ୟାଙ୍କର ଯାହାକି ପଇସା କଟିବାର ମେସେଜ୍ ମଧ୍ୟ ଆସିଯିବ। ଏଠାରେ ଆପଣ ବ୍ୟାକ୍ କରନ୍ତୁ। ବ୍ୟାକ୍ କରିବା ପରେ ହୋମ୍ ସ୍କ୍ରିନ୍କୁ ଆସିଯିବେ। ହୋମ୍ ସ୍କ୍ରିନ୍କୁ ଆସିବା ପରେ ଆପଣ ସିମ୍ପଲ୍ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଆପଣ recharge and pay bill option ରହିଛି। ସେଠାରେ ଆପଣ ଦେଖିପାରୁଥିବେ ମୋବାଇଲ ରିଚାର୍ଜ ଅପସନ୍ ଅଛି। ଏହି ମୋବାଇଲ ରିଚାର୍ଜ ଅପସନ୍ ଉପରେ କ୍ଲିକ୍ କରି ଆପଣଙ୍କର ମୋବାଇଲକୁ ମଧ୍ୟ ରିଚାର୍ଜ କରିପାରିବେ। ତା ସହିତ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଅଲରେଡ଼ି କିପରି ମୋବାଇଲ ରିଚାର୍ଜ କରିବେ, କିପରି ମନି ଟ୍ରାନ୍ସଫର କରିବେ, ତା ସହିତ କିପରି ବ୍ୟାଙ୍କ ବାଲାନ୍ସ ଚେକ୍ କରିବେ, ତା ସହିତ କିପରି ଇଲେକ୍ଟ୍ରିସିଟି ବିଲ୍ ପେମେଣ୍ଟ କରିବେ, ସମସ୍ତ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହୋଇଛି। ଆପଣ ଡାଇରେକ୍ଟ ଯାଇ ଦେଖିପାରିବେ। ତା ସହିତ ଯଦି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ନିହାତି ରୂପେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଫୋନ୍ପେର ଅଫିସିଆଲ ୱେବସାଇଟ୍ର ଲିଙ୍କ ଡେସ୍କ୍ରିପସନ୍ରେ ରହିଛି। ଆପଣ ଡାଇରେକ୍ଟ ଲିଙ୍କ ଉପରେ କ୍ଲିକ୍ କରି ଏହିଭଳି ଫୋନ୍ପେର ବ୍ୟବହାର କରିପାରିବେ।